ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସ୍ନାୟୁରୋଗ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲ ନ୍ୟୁରୋ ସର୍ଜରୀ ବିଭାଗ ସିନିୟର କନସଲଟାଣ୍ଟ ଡକ୍ଟର ଆତ୍ମାରଞ୍ଜନ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ସିଧାସଳଖ ଯୋଡ଼ି ହୋଇପାରିବେ, କଥା ହୋଇ ରୋଗ ଏବଂ ଚିକିତ୍ସା ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ 06746641419। ଏଇ ଦୁଇଟି ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ବ୍ରେନ୍ ହାମରେଜ୍ ବା ମସ୍ତିସ୍କରେ ରକ୍ତସ୍ରାବ କ'ଣ ଏବଂ କେତେବେଳେ ହୋଇଥାଏ?
ଆମେ ଗୋଟେ ବହୁତ ଆନ୍ସିଏଣ୍ଟଲି ରିଲେଟେଡ୍ ବ୍ରେନ୍ ହ୍ୟାମରେଜ୍। ବହୁତ ସମୟ ଆମେ ଜାଣିଛୁ, ଲୋକମାନେ କୁହନ୍ତି କି ବ୍ରେନ୍ରେ ଆଜ୍ଞା ବ୍ଲିଡ଼ିଂ ହେଇଗଲା, ହ୍ୟାମରେଜ୍ ହେଇଗଲା ବ୍ରେନ୍ରେ। ତାକୁ ବ୍ରେନ୍ ହ୍ୟାମରେଜ୍ ମଧ୍ୟ ସେଇ ସିମ୍ପଲି ୱାର୍ଡ଼ସରେ କହନ୍ତି। ହ୍ୟାମରେଜ୍ କ'ଣ? ବ୍ରେନ୍ ଭିତରେ ଯଦି ଆମର ଯେଉଁ ଶିରା ଯାଇଛି, ଯେଉଁଥିରେ ଆପଣଙ୍କ ରକ୍ତବାହୀ ନଳୀ ଯେଉଁ ଯାଇଛି, ସେଇଟା ଯଦି ଫାଟିଗଲା କୌଣସି କାରଣରୁ, ତାକୁ ଆମେ ହ୍ୟାମରେଜ୍ ବୋଲି କହିଥାଉ। କାରଣ ବ୍ଲିଡ଼ିଂ ହେଇଯାଏ ବ୍ରେନ୍ର ଖପୁରୀ ମଧ୍ୟରେ, ତାକୁ ଇଣ୍ଟ୍ରାକ୍ରାନିଆଲ ବ୍ଲିଡ୍ କୁହାଯାଏ ବା ICH ବୋଲି କୁହାଯାଏ, ଇଣ୍ଟ୍ରାକ୍ରାନିଆଲ ହ୍ୟାମରେଜ୍। ଏହାର ମୁଖ୍ୟ କାରଣ କ'ଣ ଆମେ ଜାଣିଛୁ। ତାର ବିଭିନ୍ନ କାରଣ ଅଛି। ଗୋଟେ ହେଲା ବ୍ଲଡ଼ ପ୍ରେସର। ମେନ୍ ମୁଖ୍ୟ କାରଣ ହେଲା ବ୍ଲଡ଼ ପ୍ରେସର ବଢ଼ିଯିବା। ଆମେ ଜାଣିଛୁ ତ ପାଇପ୍ରେ ପାଣି ଯାଉଥାଏ, ଯଦି ବି ଟିକେ ପ୍ରେସର ବଢ଼ିଗଲା ତ ପାଇପ୍ଟା ଫାଟିଯାଏ। ସେମିତି ଆମ ବଡ଼ିରେ ଯେତେବେଳେ ପ୍ରେସର ହେଉଛି, ବ୍ଲଡ଼ ପ୍ରେସର, ଯଦି ବ୍ଲଡ଼ ପ୍ରେସର ବଢ଼ିଗଲା ତ ଶିରା ଫାଟିଯାଏ ଆଉ ତା ଭିତରୁ ବ୍ଲଡ଼ ବାହାରିକି ବ୍ରେନ୍ ଭିତରେ ବିଭିନ୍ନ ବ୍ରେନ୍ ପାର୍ଟକୁ ଡ୍ୟାମେଜ୍ କରିଥାଏ। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଷ୍ଟ୍ରୋକ୍, ଯେଉଁଟାକି ଆମେ ହ୍ୟାମରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହୁ। ସେକେଣ୍ଡ ମୁଖ୍ୟ କାରଣ ହେଲା ଆକ୍ସିଡେଣ୍ଟ। ଯଦି ଆପଣ ରାସ୍ତାରେ ବାଇକ୍ ଚଲେଇ ଯାଉଛନ୍ତି ଆଉ ମସ୍ତିଷ୍କରେ ଜୋରରେ ଆଘାତ ଲାଗିଲା, ସେ ସମୟରେ ଆକ୍ସିଡେଣ୍ଟ ବା ଟ୍ରମା ରିଲେଟେଡ୍ ବ୍ରେନ୍ ହ୍ୟାମରେଜ୍ ମଧ୍ୟ ହେଇଥାଏ। ତାର ବିଭିନ୍ନ କାରଣ, ଟାଇପ୍ସ ଅଛି। ଗୋଟେ ହେଲା extra dural hemorrhage, intra dural hemorrhage, sub dural hemorrhage, intracranial hemorrhage ବା କଣ୍ଟ୍ୟୁଜନ୍ସ। ଏଇଟା ବିଭିନ୍ନ ପ୍ରକାର ଭାଗ ଅଛି। ଆଉ ଗୋଟେ ହେଲା ଜନ୍ମଗତ, ଯଦି ଆପଣଙ୍କ ରକ୍ତବାହୀ ନଳୀରେ କିଛି ପ୍ରୋବ୍ଲେମ୍ ହେଲା ବା congenital anomaly of the brain vessels, ତାକୁ ଆର୍ଟେରିଓ ଭେନସ୍ ମାଲଫର୍ମେସନ୍ ବା AVM ବୋଲି କହନ୍ତି। ବା ଆପଣଙ୍କ ରକ୍ତବାହୀ ନଳୀ ବା ଆର୍ଟେରୀରେ ଯଦି ଗୋଟେ ଫୋଟକା ହେଲା, ଯାହାକୁ ବ୍ରେନ୍ ଆନ୍ୟୁରିଜମ୍ ବୋଲି କୁହାଯାଏ, ସେଇଟା ଯଦି ଫୋଟକା ଫାଟିଗଲା, ତା ଦ୍ୱାରା ମଧ୍ୟ ବ୍ଲଡ଼ ଆପଣଙ୍କର ରକ୍ତବାହୀ ନଳୀରୁ ବାହାରିକି ବ୍ରେନ୍ ମଧ୍ୟକୁ ଯାଇଥାଏ। ତ these are the different causes of brain hemorrhage.
କେଉଁ ବୟସ ବ୍ୟକ୍ତି ଏଥିପାଇଁ ଅଧିକ ସେନ୍ସିଟିଭ୍ ବା ସମ୍ବେଦନଶୀଳ?
ନ୍ୟାଚୁରାଲି ଆମର ଓଲ୍ଡ ଏଜ୍ରେ ବ୍ରେନ୍ର ଭେସେଲ୍ ଗୁଡ଼ାକର ଯେଉଁ ୱାଲ୍ ଥାଏ ବା ମସଲ୍ ଥାଏ, ଯେଉଁ ନଳୀରେ ଯେଉଁ କଭରିଂ ଥାଏ, ସେ କଭରିଂ ଗୁଡ଼ାକ ୱିକ୍ ହେବାକୁ ଷ୍ଟାର୍ଟ କରେ। ଆଉ ନର୍ମାଲି ଏଲ୍ଡରଲି ଏଜ୍ରେ hypertension is a common problem. ଆମେ ଜାଣିଛୁ ଆମ ଏଲ୍ଡରଲି ମାନଙ୍କର ହାଇପର ଟେନସନ୍ ସମସ୍ତଙ୍କ ମୋଷ୍ଟଲି 50 to 60% ଲୋକଙ୍କର ଥାଏ। ତ ଯେହେତୁ ହାଇପର ଟେନସନ୍, ପ୍ରେସର ବଢ଼େ, ପ୍ରେସର ବଢ଼ିକି ଆଉ ଭେସେଲ୍ ଖରାପ ହେଇଥାଏ, ତାଙ୍କ ଭେସେଲ୍ର ୱାଲ୍ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ନଥାନ୍ତି, ତ ଫାଟିଯାଏ। ତାକୁ amyloid angiopathy related brain hemorrhage ମଧ୍ୟ କୁହାଯାଏ। ବଟ୍ ଆଜିକାଲି ଯେହେତୁ ଲୋକମାନଙ୍କ ମଧ୍ୟରେ ଷ୍ଟ୍ରେସ୍ର ପରିମାଣ ବହୁତ ମାତ୍ରାରେ ବଢ଼ିଲାଣି, ଲୋକମାନେ ନିଜର ଖାଇବା ଆଉ ହେଲ୍ଥର ନର୍ମାଲ ଆୱାରନେସ୍ ନାହିଁ, ତ ସେଥିପାଇଁ ୟଙ୍ଗ ଲୋକମାନଙ୍କର ମଧ୍ୟ ବ୍ରେନ୍ ହ୍ୟାମରେଜ୍ର ମାତ୍ରା ବହୁତ ମାତ୍ରାରେ ବଢ଼ିଗଲାଣି। ଆପଣ ଶୁଣିଥିବେ, ଲୋକ କଥା କହୁଥିବେ, ଭାଷଣ ଦେଉଥିବେ, ଷ୍ଟେଜ୍ରେ ଭାଷଣ ଦେଉଥିବେ, ହଠାତ୍ ଗଳି ପଡ଼ିବେ। ଆମେ ବହୁତ ଥର ଦେଖିଛୁ, ବହୁତ ସମୟରେ ଫାଇଟ୍ ବା ଆର୍ଗୁମେଣ୍ଟ ହେଲାବେଳେ, ଜୋରେ ବଡ଼ ପାଟିରେ କଥା ହେଲାବେଳେ ମଧ୍ୟ ଲୋକ ହଠାତ୍ ଗଳି ପଡ଼ନ୍ତି। ଏବେ ଆମେ ବହୁତ ଥର ଶୁଣିଛେ, ସ୍କୁଲରେ ପିଲା ପାଠ ପଢ଼ୁଥିଲା ମଧ୍ୟ ଗଳି ପଡ଼ୁଛନ୍ତି। ତ ଏଇ ସବୁ କଜେସ୍ ବ୍ରେନ୍ ହ୍ୟାମରେଜ୍ର ଗୋଟେ ଗୋଟେ ଲକ୍ଷଣ ହେଇପାରେ। ତ ଆପଣ ବଡ଼ ପାଟିରେ କଥା ହେଲାବେଳେ ଆପଣଙ୍କ ନର୍ମାଲ ବ୍ଲଡ଼ ପ୍ରେସର ବଢ଼େ। ବ୍ଲଡ଼ ପ୍ରେସର ବଢ଼ିବା ଯୋଗୁଁ ଆପଣଙ୍କ ବ୍ରେନ୍ ଭେସେଲ୍ ମଧ୍ୟ ଫାଟିଯାଏ। ଟେନସନ୍ ବହୁତ ଅଧିକା ନେଲେ ବ୍ଲଡ଼ ପ୍ରେସର ବଢ଼େ ଆଉ ରିଲେଟିଭଲି ବ୍ରେନ୍ ଭେସେଲ୍ ମଧ୍ୟ ଫାଟିଯିବାର ରିସ୍କ ଥାଏ। ବ୍ରେନ୍ ଭେସେଲ୍ ଫାଟିଲେ ସେଇଠୁ ବ୍ଲିଡ଼ିଂ ହେବ। ବ୍ଲିଡ଼ିଂ ହେଇକି ମସ୍ତିଷ୍କର ବିଭିନ୍ନ ମାତ୍ରାକୁ ସେ ଡ୍ୟାମେଜ୍ କରେ। ଆମେ ଜାଣିଛୁ ବ୍ରେନ୍ ଗୋଟେ ଷ୍ଟ୍ରକ୍ଚର ଯେଉଁଠିକି ଆମର ଉର୍ଜା ବା ଏନର୍ଜି ବା କରେଣ୍ଟ ପ୍ରଡ୍ୟୁସ୍ ହୁଏ ବଡ଼ିର। ତ ଯେଉଁ ପାର୍ଟ ବ୍ରେନ୍ର ଯେଉଁ କରେଣ୍ଟ ପ୍ରଡ୍ୟୁସ୍ ହୁଏ, ସେଇଟା ଆମ ବଡ଼ିକୁ ଚଲେଇଥାଏ। ତ କୌଣସି ଭାଗରେ ଯଦି ବ୍ଲିଡ଼ିଂ ହେଲା, ତାର ଅପୋଜିଟ୍ ସାଇଡ଼୍ରେ କରେଣ୍ଟ ଫ୍ଲୋଟା କମିଯାଏ। ଯେହେତୁ କରେଣ୍ଟ ପ୍ରଡକ୍ସନ୍ ଆଉ ଫ୍ଲୋଟା କମିଯାଏ, ଆମକୁ ଗୋଟେ ସାଇଡ଼୍ ପ୍ୟାରାଲିସିସ୍ ବା ପକ୍ଷାଘାତ ଯେଉଁଟା ହୁଏ ଆମେ କହନ୍ତି। ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ ପେସେଣ୍ଟ କଥା ହେଉଥିଲା, କିଛି ସମୟ ପରେ ହଠାତ୍ ବେହୋସ ହେଇଗଲା ଆଉ ରେସ୍ପନ୍ସ କଲାନି, ତା ମାନେ ଜାଣିବୁ ଯେ ବ୍ରେନ୍ର କୌଣସି ଜାଗାରେ ଆଘାତ ହେଲା ଆଉ ବ୍ଲିଡ଼ିଂ ହେଲା, ଯାହାଦ୍ୱାରା ବ୍ରେନ୍ର ଫଙ୍କସନ୍ ବା କରେଣ୍ଟ ପ୍ରଡକ୍ସନ୍ କମିଗଲା, ସୋ that patient ଆଉ କଥା କହିପାରିଲାନି, ଜାଣିପାରିଲାନି, ଚିହ୍ନି ପାରିଲାନି। ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ବ୍ରେନ୍ ବ୍ଲିଡ୍ର। ଆହୁରି ବହୁତ ସମୟରେ ଯଦି ୟଙ୍ଗ ପିଲାମାନେ ଥାଆନ୍ତି, ଯେଉଁଠିକି ଆର୍ଟେରିଓଭେନସ୍ ମାଲଫର୍ମେସନ୍ ବା ଆନ୍ୟୁରିଜମ୍ ଥାଏ, ପେସେଣ୍ଟମାନେ କହିବେ କି ସଡନଲି ଆମେ କଥା ହଉ ହଉ ହଠାତ୍ ହେଡ଼େକ୍ ହେବା ଆରମ୍ଭ ହେଲା ଆଉ ବହୁତ ଜୋରେ ହେଡ଼େକ୍ ହେବା ଆରମ୍ଭ ହେଲା। ତାକୁ କହନ୍ତି ୱର୍ଷ୍ଟ ହେଡ଼େକ୍ ଅଫ୍ ଲାଇଫ୍। ଏତେ ଜୋରେ ହେଡ଼େକ୍ ହେବ ଯେ ଲୋକ କହିବେ କି ଜୀବନରେ ମୋତେ ଏତେ ହେଡ଼େକ୍ କେବେ ହେଇନି। That is also one of the cause brain ଆନ୍ୟୁରିଜମ୍ରେ, ଯେଉଁଠିକି ସବ୍ ଆରାକନଏଡ଼୍ ହ୍ୟାମରେଜ୍ ହେଇଥାଏ।
ଓକେ, ଡକ୍ଟର ଦାସ, ବ୍ରେନ୍ ହାମରେଜ୍ ବା ଯଦି ମସ୍ତିସ୍କରେ ରକ୍ତସ୍ରାବ ହେଉଛି, କେମିତି କ'ଣ ଜଣାପଡ଼ିବ? କ'ଣ ଖୁବ୍ କଷ୍ଟଦାୟକ ବା ପେନଫୁଲ୍?
ଆମେ ଜାଣିଛୁ ଯଦି first reason, it is very easy to diagnose ଆଉ it is very easy to treat ଯଦି ଆପଣମାନେ ଟାଇମ୍ରେ ହସ୍ପିଟାଲ ଆଣିବେ। ପ୍ରଥମ ଜିନିଷ ହେଲା, ଲୋକ ଗୋଟେ କଥା କହୁ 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 ହଠାତ୍ କଥା କହିବା ରହିଗଲା ବା ହଠାତ୍ ସେ ମୁଣ୍ଡକୁ ଧରିକି ବସି ପଡ଼ିଲା ଆଉ କଥା କହିପାରିଲାନି, କଥା ଗୁଡ଼ାକ ପାଟି ଲାଗିବା ଷ୍ଟାର୍ଟ ହେଲା, ତ ଆମେ ଜାଣିବା ହୁଏତ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଥାଇପାରେ। ହଠାତ୍ କଥା ହଉ ହଉ ଖାଉଥିଲେ ଖାଉଥିଲେ, ବଟ୍ ଆଉ ଖାଇପାରିଲେନି, ହାତ ପଡ଼ିଗଲା, ମାନେ ଆଉ ବ୍ରେନ୍ର ଗୋଟେ ପାର୍ଟ ଫଙ୍କସନ୍ କରିବା ବନ୍ଦ କରିଦେଲା ବ୍ଲିଡ଼ିଂ ଯୋଗୁଁ, ହାତକୁ କରେଣ୍ଟ ଗଲାନି, ହାତ ପାରାଲିସିସ୍ ହେଇଗଲା, ତ ଆପଣ ଜାଣିବେ ହୁଏତ ତାକୁ ବ୍ରେନ୍ ବ୍ଲିଡ଼ିଂ ହେଇଥାଇପାରେ। ହଠାତ୍ ବସୁ ବସୁ ଗଳି ପଡ଼ିବା, ଚେୟାରରେ ବସୁଥିଲେ, କଥା ହେଉଥିଲେ ଆଉ ଗଳି ପଡ଼ିବା ତା ଚେୟାରରୁ, ସେଇ ଏଇଗୁଡ଼ାକ ସାଇନ୍ କି ପେସେଣ୍ଟର ରେସ୍ପନ୍ସ ଟୁ the environment ବା ଆପଣ ନର୍ମାଲି ଯେଉଁ ଏନଭାୟରମେଣ୍ଟକୁ ଆମେ ରେସ୍ପନ୍ସ ଦେଉଛୁ, ସେଇଟା ଯେତେବେଳେ ହଠାତ୍ କମିଯାଏ, ସଡନଲି କମିଯାଏ, ଆମେ ଭାବୁ ବ୍ରେନ୍ରେ କିଛି ମାତ୍ରାରେ ବ୍ଲିଡ଼ିଂ ବା ହ୍ୟାମରେଜ୍ ହେଇଥିବାର ଚାନ୍ସେସ୍ ଅଛି।
ଡକ୍ଟର ଦାସ, ଇଏ କ'ଣ ଅତି ସିରିୟସ୍ କି? ମସ୍ତିସ୍କରେ ଯଦି ରକ୍ତସ୍ରାବ ହେଉଛି, ବଞ୍ଚିବାର ସମ୍ଭାବନା କେତେ?
Brain hemorrhage is a very serious condition. ବହୁତ ସମୟରେ ଲୋକ ସକାଳୁ ଉଠୁ ଉଠୁ ଦେଖିଲେ, ଉଠେଇଲେ ଆଉ ଉଠୁନାହାନ୍ତି ପେସେଣ୍ଟ। ଏଇଟା ଗୋଟେ ଫାର୍ଷ୍ଟ ଜିନିଷ କି ଆପଣମାନେ ଯଦି ମାନେ ବ୍ରେନ୍ ହ୍ୟାମରେଜ୍ରେ ବହୁତ ଲୋକଙ୍କ ଜୀବନ ଯାଇଛି, ବହୁତ ୟଙ୍ଗ ଲୋକ, ବହୁତ ଓଲ୍ଡ ଲୋକ, ଯେଉଁମାନେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମଧ୍ୟ ଡେଥ୍ ହେଇଯାଇଛି। ତେଣୁ brain hemorrhage, because brain is the master organ, ଯଦି ସେଇ ଅର୍ଗାନ ଭିତରେ ବ୍ଲିଡ଼ିଂ ହେଲା, ବ୍ରେନ୍ ଭିତରେ ଏନର୍ମସ୍ ପ୍ରେସର ଜେନେରେଟ୍ ହୁଏ। ପ୍ରେସର ଜେନେରେଟ୍ ହୁଏ ମାନେ ବ୍ରେନ୍, ଆମ brain is like a pressure cooker. ଆମ ଚାରିଆଡ଼େ ହାଡ଼ ଅଛି, ତା ଭିତରେ ସଫ୍ଟ ବ୍ରେନ୍ ଷ୍ଟ୍ରକ୍ଚର୍ସ ଅଛି। ଯଦି ତା ଭିତରେ କିଛି ମାତ୍ରାରେ ବ୍ଲିଡ଼ିଂ ହେଲା, ବ୍ରେନ୍ ସ୍ୱେଲିଂ କରିବା ଷ୍ଟାର୍ଟ କରେ, ବ୍ରେନ୍ଟା ଫୁଲିବା ଷ୍ଟାର୍ଟ କରେ। ଆପଣ କୌଣସି ଜାଗାରେ ବ୍ଲିଡ଼ିଂ ହେଲେ ତା ଚାରିଆଡ଼େ ସ୍ୱେଲିଂ ହୁଏ। ସେମିତି ବ୍ରେନ୍ ମଧ୍ୟରେ ଯେତେବେଳେ ସ୍ୱେଲିଂ ହୁଏ ଆଉ ଚାରିଆଡ଼େ ଯେହେତୁ ହାଡ଼ ଅଛି, ଯେଉଁ ପ୍ରେସରଟା ବିଲ୍ଟ ହୁଏ ସେଟା ଆଉ କେଉଁ ଜାଗାକୁ ଯାଇପାରେନି, ସେଟା ନର୍ମାଲ ବ୍ରେନ୍ ଷ୍ଟ୍ରକ୍ଚରକୁ ଡ୍ୟାମେଜ୍ କରିବା ଷ୍ଟାର୍ଟ କରେ। ଆଉ ନର୍ମାଲ ବ୍ରେନ୍ ଷ୍ଟ୍ରକ୍ଚର ଯେତେବେଳେ ଡ୍ୟାମେଜ୍ ହୁଏ, ପେସେଣ୍ଟର କନସିୟସନେସ୍ ଆଉ ଲେଭେଲ୍ ଅଫ୍ କନସିୟସନେସ୍ ପଳାଏ ଆଉ ସେମାନେ କୋମାକୁ ପଳାନ୍ତି। ତେଣୁକରି କୁହାଯାଏ, ଯଦି 6 ଘଣ୍ଟା ମଧ୍ୟରେ ଆପଣ ହସ୍ପିଟାଲ ପହଞ୍ଚାଉଛନ୍ତି, ତାହେଲେ ତାଙ୍କୁ ବଞ୍ଚାଇବାର ଚାନ୍ସେସ୍ ବହୁତ ଅଧିକା ରହେ। କିନ୍ତୁ ଯେତେ ଟାଇମ୍ ପାସ୍ କରି କରି ଯିବ, ସେତେ ବଞ୍ଚାଇବାର ଚାନ୍ସେସ୍ କମିଯାଏ। Definitely brain surgery is a dire emergency. ଏହି ସମୟରେ କୌଣସି ଟାଇମ୍ ନଷ୍ଟ ନ କରି ଆପଣ ଡାଇରେକ୍ଟଲି ଗୋଟେ ଟର୍ସିଆରୀ କେୟାର ଲେଭେଲ୍ ହସ୍ପିଟାଲ, ଯେଉଁଥିରେ ନ୍ୟୁରୋ ସର୍ଜରୀ ଫ୍ୟାସିଲିଟି ଆଭେଲେବଲ୍ ଅଛି, ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଆଣିବା ଦରକାର।
ଅର୍ଥାତ୍ ଘଟଣାର 6 ଘଣ୍ଟା ଭିତରେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ ଯଦି ଆପଣ ଚିକିତ୍ସା କରାଉଛନ୍ତି, ହୁଏତ ବଞ୍ଚିବାର ସମ୍ଭାବନା ଅଧିକ।
ଆବସୋଲ୍ୟୁଟଲି, କାରଣ ଗୋଲ୍ଡେନ୍ ପିରିୟଡ଼ ଗୋଟେ ସବୁ ଡିଜିଜ୍ର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ, because ଏଇଟା ଗୋଟେ ଏମର୍ଜେନ୍ସି। ଲୋକ ଭାବନ୍ତି କି ଆଜ୍ଞା, ବ୍ରେନ୍ ହାମରେଜ୍ ତ ହେଇଛି, କାଲିକି ଯିବା, ପରଦିନ ଯିବା, ସେମିତି ନଥାଏ। ବ୍ରେନ୍ ହାମରେଜ୍ ଘଣ୍ଟେ ପରେ ପେସେଣ୍ଟ କଥା ହେଉଥିବ, 2 ଘଣ୍ଟା ପରେ ଆଉ ପେସେଣ୍ଟ ଚେତାରେ ନଥିବ, 3 ଘଣ୍ଟା ପରେ ପେସେଣ୍ଟ ବ୍ରେନ୍ ଡେଡ୍ ହେଇଯାଇଥିବେ। ତେଣୁକରି ଆପଣଙ୍କୁ ଗୋଲ୍ଡେନ୍ ପିରିୟଡ଼ ମଧ୍ୟରେ ହସ୍ପିଟାଲ ପହଞ୍ଚିବା ଦରକାର ପେସେଣ୍ଟକୁ, ଟର୍ସିଆରୀ କେୟାର ହସ୍ପିଟାଲ। ଛୋଟ ହସ୍ପିଟାଲ ଗଲେ ହୁଏତ ଚିକିତ୍ସା ନ ହେଇପାରେ, କାରଣ ଏସବୁ କଣ୍ଡିସନରେ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି ଆଉ ଇଣ୍ଟରଭେନସନ୍ ରେଡ଼ିଓଲୋଜିର ବହୁତ ଗୁଡ଼ାଏ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅପସନ୍ସ ଅଛି, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ କରିକି ପେସେଣ୍ଟକୁ ସେଭ୍ କରିପାରିବୁ। ଦ୍ୱିତୀୟ ଜିନିଷ ହେଲା
ଆମ ସହିତ ଜଣେ କଲର ଅଛନ୍ତି ଡକ୍ଟର ଦାସ, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ତାଙ୍କର ସମସ୍ୟା କ'ଣ ରହିଛି ବା ସମାଧାନ କ'ଣ ଚାହୁଁଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଦାସ, ରକ୍ତସ୍ରାବ ପରେ କିପରି ସ୍ୱାଭାବିକ ଜୀବନ ବଞ୍ଚି ହେବ ନା ଆଗକୁ ମଧ୍ୟ ସେମିତି କିଛି କମ୍ପ୍ଲିକେସି ଦେଖାଦେଇପାରେ?
ଯେତେବେଳେ ବ୍ରେନ୍ରେ ହ୍ୟାମରେଜ୍ ହୁଏ, ଆମର ଫର୍ଷ୍ଟ ଆଣ୍ଡ ପ୍ରାୟୋରିଟି ହେଉଛି ଗୋଟେ ପେସେଣ୍ଟର ଲାଇଫକୁ ସେଭ୍ କରିବା। ଆପଣମାନେ ଜାଣି ରଖନ୍ତୁ, ଲାଇଫ୍ ସେଭ୍, ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଇଫ୍ ସେଭ୍ କରିବା। କାରଣ ଆମେ ଯଦି ଟାଇମଲି ଟ୍ରିଟମେଣ୍ଟ ନ କରିବା, ବ୍ରେନ୍ ହ୍ୟାମରେଜ୍ରେ ପେସେଣ୍ଟ ହୁଏତ ବଞ୍ଚି ନ ପାରନ୍ତି। ବହୁତ ଚେଷ୍ଟା କଲା ପରେ ମଧ୍ୟ ପେସେଣ୍ଟକୁ ବଞ୍ଚାଇବା ମଧ୍ୟ ବହୁତ ଡିଫିକଲ୍ଟ ହେଇଥାଏ ଡକ୍ଟରମାନଙ୍କ ପାଖରେ। ସେଥିପାଇଁ ସବୁବେଳେ ଟାଇମଲି ହସ୍ପିଟାଲ ପହଞ୍ଚିବା ଦରକାର। ଯଦି ବି ଆପଣଙ୍କୁ କୌଣସି ଆଙ୍ଗେଲରୁ ଲାଗିଲା ପେସେଣ୍ଟକୁ ସଡନ୍ ହେଡ଼େକ୍ ହେଲା, ପାରାଲିସିସ୍ ହେଇଗଲା, କଥା କହିପାରୁନାହାନ୍ତି, ଅନକନସିୟସ୍ ହେଇଗଲେ ଆଉ ରେସ୍ପଣ୍ଡ କରୁନାହାନ୍ତି ଏନଭାୟରମେଣ୍ଟକୁ, ତ ତୁରନ୍ତ ହସ୍ପିଟାଲ ଆଣିକି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର। ଆପଣମାନଙ୍କୁ ଜାଣିଥିବା ଦରକାର, ଯେତେବେଳେ ବ୍ରେନ୍ରେ ପେସେଣ୍ଟ ଅନକନସିୟସ୍ ହେଇଯାଆନ୍ତି, ମୁଖ୍ୟ କାରଣ ପ୍ରୋବ୍ଲେମ୍ ହେବାର ହେଲା ଜିଭ ପଲଟି ପଡ଼େ, ଟଙ୍ଗ ଫଲ୍ସ ବ୍ୟାକ୍। ଟଙ୍ଗ ଯେତେବେଳେ ପଛକୁ ପଡ଼ିଯାଏ, ଆମ ଶ୍ୱାସନଳୀ ବନ୍ଦ ହେଇଯାଏ। ଶ୍ୱାସନଳୀ ବନ୍ଦ ହେବା ଯୋଗୁଁ, ଯେମିତି ଆପଣ ଦେଖିଥିବେ, ଯେଉଁମାନେ ରାସ୍ତା ହଠାତ୍ ପଡ଼ିଯାଆନ୍ତି ବା ଡ୍ରିଙ୍କସ୍ କରିକି ପଡ଼ିଯାଆନ୍ତି, ସେମାନେ ନିଜ ବାନ୍ତି ପିଇଯାଆନ୍ତି। ସେମିତି ଯେଉଁ stroke patient, they behave like as if they are in a coma stage. ତ କୋମା ଯୋଗୁଁ ତାଙ୍କର ଯେଉଁ କଣ୍ଟ୍ରୋଲ ଅଫ୍ ଟଙ୍ଗ ପଳେଇଯାଏ। ସେଥିପାଇଁ ସେମାନେ ନିଜର ଖାଇବା, ଖାଦ୍ୟ, ବାନ୍ତି ଯାହା ବି କଲେ ସେସବୁ ଶ୍ୱାସନଳୀକୁ ପଳାଏ। ଶ୍ୱାସନଳୀକୁ ଯିବା ଦ୍ୱାରା ଶ୍ୱାସନଳୀ ବନ୍ଦ ହେଇଯାଏ। ଶ୍ୱାସନଳୀ ବନ୍ଦ ହେବା ଦ୍ୱାରା ଅକ୍ସିଜେନ୍ ମାତ୍ରା ବ୍ରେନ୍କୁ ଯେଉଁଟା ପହଞ୍ଚେ, ସେଇଟା ପହଞ୍ଚି ପାରେନି ଆଉ ଅକ୍ସିଜେନ୍ ଡିପ୍ରାଇଭ୍ ହେଇକି ବ୍ରେନ୍ର ସେଲ୍ ଗୁଡ଼ାକ ଡ୍ୟାମେଜ୍ ହେବା ଷ୍ଟାର୍ଟ କରନ୍ତି। ସେଥିପାଇଁ ଆମର immediate first job is to intubate the patient. ପେସେଣ୍ଟକୁ ଆଗ ଅକ୍ସିଜେନ୍ ଠିକ୍ ମାତ୍ରାରେ ପହଞ୍ଚିବା। ଯଦି ଆପଣ 6 ଘଣ୍ଟା ଭିତରେ ଆସିଲେ ବ୍ରେନ୍ର ସର୍ଭାଇଭାଲ୍ ଟାଇମ୍ ଥାଏ, ତ ଆମେ 6 ଘଣ୍ଟା ଭିତରେ ଇଣ୍ଟୁବେସନ୍ କରିକି ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ସେକେଣ୍ଡ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଥାଏ ବ୍ରେନ୍ର ଯେଉଁ ସ୍ୱେଲିଂ ହେଉଛି ତାକୁ କେମିତି ଆମେ କଣ୍ଟ୍ରୋଲ କରିବା। ସେଇଟା ଦୁଇ ଭାଗରେ କଣ୍ଟ୍ରୋଲ ହେଇଥାଏ। ଗୋଟେ ହେଲା, ଫାର୍ଷ୍ଟ ହେଲା ଆମେ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ ଆଉ ତାଙ୍କୁ ବିପିକୁ ନର୍ମାଲାଇଜ୍ କରିବାକୁ ଚେଷ୍ଟା କରୁ। ଆପଣମାନେ ଜାଣିଥିବା ଦରକାର, ବହୁତ ସମୟରେ ଆମ ପାଖକୁ ପେସେଣ୍ଟ ଆସନ୍ତି, କୁହନ୍ତୁ ଆଉ କିଛି ଅସୁବିଧା ନଥିଲା, କାହିଁ ହଠାତ୍ ଗଳି ପଡ଼ିଲେ? ଆମେ ସେଇଠୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲେ, ଆଗେ ବ୍ଲଡ଼ ପ୍ରେସର ଥିଲା କି? ହଁ ଥିଲା, ସେ ଖାଉଥିଲେ ମେଡ଼ିସିନ, ବଟ୍ ମଝିରେ ବନ୍ଦ କରିଦେଇଥିଲେ, ତାଙ୍କୁ ଭଲ ଲାଗିଲା। ମୁଁ କହିଲି କାହିଁ ବନ୍ଦ କଲେ? ନା ତାଙ୍କୁ ଟିକେ ଭଲ ଲାଗିଲା କିଛି ଏମିତି। ତ you have to understand, brain hypertension is a silent killer. Hypertension ଥିଲେ ହୁଏତ ଆପଣ ବାହାରକୁ କିଛି ଜାଣି ନ ପାରନ୍ତି, ପେସେଣ୍ଟ ପୁରା ନର୍ମାଲ ବିହେଭ୍ କରିପାରନ୍ତି, କିନ୍ତୁ ଭିତରେ ଭିତରେ ସେ ଆପଣଙ୍କ ପ୍ରେସର ଡ୍ୟାମେଜ୍।
ଡକ୍ଟର ଦାସ, ଆମେ ବିସ୍ତୃତ ଭାବରେ ଟିକେ ବ୍ରେନ୍ ହାମରେଜ୍ ଏବଂ ଏହାର ଟ୍ରିଟମେଣ୍ଟ କ'ଣ କିଭଳି ବର୍ତ୍ତମାନ କରାଯାଉଛି ଏ ବାବଦରେ ଆଲୋଚନା କରିବା। ଏଆଇର ଭୂମିକା ମଧ୍ୟ କ'ଣ ଅଛି ଆଲୋଚନା କରିବା। ଛୋଟ ବ୍ରେକ୍, ପରେ ଆଲୋଚନା।